ହାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଥିବେ କି ଆଜିର ଟପିକ୍ ଆମର ହେଉଛି କି ଆମେ ଆମ ଭିଡ଼ିଓରୁ କେମିତି କପିରାଇଟ୍ କ୍ଲାଇମ୍କୁ କେମିତି ହଟେଇ ପାରିବା। ତ ସାଧାରଣତଃ ତା ଆଗରୁ ଜାଣିଦେବା କି କପିରାଇଟ୍ କ୍ଲାଇମ୍ ଆମର କାହିଁକି ଆସିଥାଏ। ତ ସାଧାରଣତଃ ଆପଣ ଯେଉଁ ଭିଡ଼ିଓ ଆପଣ ବନେଇଛନ୍ତି, ତ ସେଥିରେ ଯଦି ଆମର ହଲିଉଡ଼ ହଉ, ବଲିଉଡ଼ ହଉ କି ଟଲିଉଡ଼ ହଉ, ଯେଉଁ କି ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀର କେଉଁ ଯଦି ମ୍ୟୁଜିକ୍ ଆପଣଙ୍କ ଭିଡ଼ିଓରେ ଯଦି ଏଡ଼୍ କରୁଛନ୍ତି, ତ ସେଥିପାଇଁ କପିରାଇଟ୍ କ୍ଲାଇମ୍ ୟୁଟ୍ୟୁବ୍ ଆମକୁ ଦେଇଥାଏ। ତ ସାଧାରଣ ଏଥିପାଇଁ କପିରାଇଟ୍ କ୍ଲାଇମ୍ ଆସିଥାଏ। କପିରାଇଟ୍ କ୍ଲାଇମ୍ ଯଦି ଆମେ ନ ହଟାଉଛନ୍ତି, ତ କ'ଣ ହେବ ନା, ଆମର ଯେଉଁ ଆମ ଭିଡ଼ିଓରେ ଯାହା ଆମେ ଇନକମ୍ କରିବା କଥା, ସେଇଟା ଆମେ ଇନକମ୍ କରିବାନି। ଆମର ଯେଉଁ ସେ ମ୍ୟୁଜିକ୍ର ଯେଉଁ ଓନର୍ ରହିଥାଏ, ସିଏ ସବୁ ଇନକମ୍ କରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ନାଇଁ, ମୁଁ ସେଇ ମ୍ୟୁଜିକ୍ ମୋ ଭିଡ଼ିଓରେ ମ୍ୟୁଜିକ୍ ରହିବା ଦରକାର ଏବଂ ସେଥିରୁ ମୁଁ ପଇସା ଇନକମ୍ କରିବା ବି ଦରକାର, ତ ସେମିତି ବି ହେଇପାରିବ। କିନ୍ତୁ ସେଥିରେ ବହୁତ ଆମକୁ ଗୁଗଲକୁ ଯାଇକି କିଛି ଝିନଝଟିଆ ବହୁତ ଟିକେ କାମ ରହିଥାଏ, ଯେଉଁଟାକି ଆମକୁ ଯେ ୟୁଟ୍ୟୁବକୁ ଜିମେଲ୍ କରିବାକୁ ପଡ଼ିଥାଏ, କିଛି ମେସେଜ୍ କରିବାକୁ ପଡ଼ିଥାଏ। ତ ସେ ଝିନଝଟିଆ ଟିକେ କାମ ରହିଥାଏ। ତ ଆପଣ ଯଦି କହିବେ ଯଦି, ମୁଁ ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇଦେବି। ଆପଣ ଯଦି ମୋ କମେଣ୍ଟ ବକ୍ସରେ ଯଦି କମେଣ୍ଟ କରିବେ ଯଦି, ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇଦେବି। କପିରାଇଟ୍ କ୍ଲାଇମ୍ ଆପଣ ଯଦି ହଟାଉଛନ୍ତି, ଯଦି ଆପଣ ଯେଉଁଥିପାଇଁ କପିରାଇଟ୍ କ୍ଲାଇମ୍ ଆସିଛି, ତ ସାମ୍ପଲ୍ କେଉଁ ମ୍ୟୁଜିକ୍ ଯଦି ଆପଣମାନେ କେଉଁ ମ୍ୟୁଜିକ୍ ଯଦି ଆପଣମାନେ ସେଥିରେ ଏଡ଼୍ କରିଛନ୍ତି, ତ ସେଥିପାଇଁ ଯଦି କପିରାଇଟ୍ ଆସିଛି, ତ କପିରାଇଟ୍ ହଟିଯିବ ଏବଂ ସେ ମ୍ୟୁଜିକ୍ ବି ସେ ଭିଡ଼ିଓରୁ କଟିଯିବ। ତ ସେଥିପାଇଁ ଭିଡ଼ିଓରୁ ଯାହା ଇନକମ୍ ହେବ, ସେଇଟା ଆପଣଙ୍କୁ ହିଁ ମିଳିବ। ତ ସେମିତି ଯଦି କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଚାଲୁ କରିବା, କେମିତି କପିରାଇଟ୍ କ୍ଲାଇମ୍ ହଟେଇବେ। ତ ସାଙ୍ଗମାନେ, ଭିଡ଼ିଓ ଚାଲୁ କରିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ମୁଁ ଫେକ୍ ଭିଡ଼ିଓ ବନାଉନି। ଯେଉଁ ଭିଡ଼ିଓ ବନାଉଛି, ରିଏଲି ଭିଡ଼ିଓ ବନାଉଛି, ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରୁଥିବା ଭିଡ଼ିଓ ବନାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଚାଲୁ କରିବା।
ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେବେ ଆପଣଙ୍କର ମୋବାଇଲରୁ। ତ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିସାରିଲା ପରେ ଦେଖିବେ କିଛି ଏମିତି ପେଜ୍ ଓପେନ୍ ହେଇକି ଆସିଯିବ। ତ ସାଧାରଣତଃ ଆପଣ ଏଠି youtube.com ବୋଲିକି ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କର ତଳେ ଏମିତି ଯଦି ୟୁଟ୍ୟୁବ୍ର ଯଦି ଲୋଗୋ ଆସୁଥିବ, ତ ସେ ଲୋଗୋକୁ କ୍ଲିକ୍ କରିକି ବି ଓପେନ୍ କରିପାରିବେ। ତ ଓପେନ୍ କରିସାରିଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ ଏମିତି କିଛି ଆସିଯାଇଥିବ। ତ ସାଧାରଣତଃ ଦେଖିବେ ଉପରକୁ ଗୋଟେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ସାଧାରଣତଃ କ୍ଲିକ୍ କରିବେ। ଥ୍ରୀ ଡଟ୍କୁ କ୍ଲିକ୍ କରିସାରିଲା ପରେ ଦେଖିବେ ଏଠି ଲେଖା ହେଇଛି ଡେସ୍କଟପ୍ ସାଇଟ୍, ସେଠି କ୍ଲିକ୍ କରିବେ। ତ ସେଠି କ୍ଲିକ୍ କରିସାରିଲା ପରେ ଦେଖିବେ କି ଆପଣଙ୍କ ଏମିତି କିଛି ଆସିଯାଇଥିବ। ତ ସାଙ୍ଗମାନେ, ଆପଣମାନଙ୍କର ଯଦି ଏମିତି ଆସୁନି, ତ କ'ଣ କରିବେ ନା, ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରିଦେବେ, ତ ଏମିତି ଆସିଯିବ ସାଧାରଣତଃ।
ଆସିଲା ପରେ ଦେଖିବେ ସାଙ୍ଗମାନେ, ଉପରକୁ ଆମର ଚ୍ୟାନେଲର ଲୋଗୋ ଅଛି, ଦେଖନ୍ତୁ, ଏଠି କ୍ଲିକ୍ କରିବେ। ସାଧାରଣତଃ ଦେଖନ୍ତୁ, ଏଠି ଲୋଗୋ ଯେଉଁ ରାଉଣ୍ଡର, ସେଠି କ୍ଲିକ୍ କରିବେ।
ହେଲା ପରେ ଦେଖିବେ ଆପଣଙ୍କର ଏମିତି କିଛି ଆସିଯିବ। ତ ସାଧାରଣତଃ ଦେଖିବେ କି କ୍ରିଏଟର ଷ୍ଟୁଡ଼ିଓ ଲେଖା ହେଇଛି, ତ ସେଇଠି କ୍ଲିକ୍ କରିବେ। ତ ସାଙ୍ଗମାନେ, ଓପେନ୍ କରିସାରିଲା ପରେ ଦେଖିବେ କି ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଡାଇରେକ୍ଟ ଓପେନ୍ ହେଇଯାଇଥିବ, ଏମିତି ଓପେନ୍ ହେଇଯିବ। ତ ସାଧାରଣ କ'ଣ କରିବେ ନା ସାଙ୍ଗମାନେ, ତ ଏମିତି ପେଜ୍ ଓପେନ୍ ହେଇଯିବ, ଏମିତି ପେଜ୍ ଓପେନ୍ ହେଇଯିବ। ଏମିତି ପେଜ୍ ଓପେନ୍ ହେଇସାରିଲା ପରେ ଦେଖିବେ ଆପଣଙ୍କ ଏପଟ ସାଇଡ଼ରୁ ଦେଖିବେ ଯେଉଁଟା ଗୋଟେ ଭିଡ଼ିଓର ଲୋଗୋ ଗୋଟେ ଦେଇଥିବ। ଦେଖନ୍ତୁ, ଭିଡ଼ିଓର ଲୋଗୋ ଦେଇଛି, ତ ସାଧାରଣତଃ ସେଠି କ୍ଲିକ୍ କରିବେ। ତ ସାଙ୍ଗମାନେ, ସେଠି କ୍ଲିକ୍ କରିବେ। ସାଧାରଣତଃ ସେଠି କ୍ଲିକ୍ କରିସାରିଲା ପରେ ଦେଖିବେ ଆମର ଏମିତି କିଛି ପେଜ୍ ଖୋଲିଯିବ। ତ ସାଧାରଣତଃ କ'ଣ କରିବେ ନା, ଏଠି ଆପଣ ଦେଖନ୍ତୁ ଉପରକୁ ଫିଲ୍ଟର ବୋଲି ଲେଖା ହେଇଛି। ତ ଫିଲ୍ଟର ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରିକି ଆପଣ ସାଧାରଣତଃ କପି, ଦେଖନ୍ତୁ ଏଠି ଲେଖା ହେଇଛି କପିରାଇଟ୍ କ୍ଲାଇମ୍। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେଉଁ ଯେଉଁ ଭିଡ଼ିଓ ସବୁ କପିରାଇଟ୍ କ୍ଲାଇମ୍ରେ ପଡ଼ିଥିବ, ସାଧାରଣତଃ ସାଙ୍ଗମାନେ ଆସିବ ଭାରି ସେଗୁଡ଼ା। ତ ଆପଣ ସାଧାରଣ ଆପଣଙ୍କର ଯଦି ଗୋଟେ ଦୁଇଟା କପିରାଇଟ୍ କ୍ଲାଇମ୍ରେ ପଡ଼ିଛି, ତ ସାଧାରଣ ଆମେ ଏଇଠୁ ଆଗା କରିଦେବା, ଆମେ ସେଠି ସର୍ଚ୍ଚ କରିବା କିଛି ଦରକାର ନାହିଁ। ତ ସାଧାରଣତଃ ଦେଖିବେ କି ଏମିତି ଆପଣଙ୍କ ଭିଡ଼ିଓ ଆସିଯିବ। ଭିଡ଼ିଓ ଆସିଲା ପରେ ଦେଖିବେ ଉପରକୁ ଟିକେ ନେବେ।
ତ ଦେଖନ୍ତୁ, ଏଠି କପିରାଇଟ୍ କ୍ଲାଇମ୍ ବୋଲିକି ଲେଖା ହେଇଛି। ତ ସାଧାରଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଦେଖିବେ ସି ଡିଟେଲ୍ସ ଲେଖା ହେଇଛି। ତ ସି ଡିଟେଲ୍ସରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ସି ଡିଟେଲ୍ସରେ କ୍ଲିକ୍ କରିସାରିଲା ପରେ ଦେଖିବେ ଏମିତି କିଛି ପେଜ୍ ଓପେନ୍ ହେଇଯିବ ସାଧାରଣ। ତ ଦେଖନ୍ତୁ, କିଛି ଏମିତି ପେଜ୍ ଓପେନ୍ ହେଇଯିବ। ଏମିତି ପେଜ୍ ଓପେନ୍ ହେଇସାରିଲା ପରେ ତ ସାଧାରଣ ସାଙ୍ଗମାନେ, ଏଠି ଦେଖିପାରିବେ କି ଆପଣଙ୍କ ଭିଡ଼ିଓ କେତେ ଟାଇମ୍ରୁ କେତେ ଟାଇମ୍ ପର୍ଯ୍ୟନ୍ତ କପିରାଇଟ୍ କ୍ଲାଇମ୍ ରହିଛି। ତ ଏଠି ଦେଖନ୍ତୁ ଲେଖା ହେଇଛି। ଆଉ ସାଧାରଣ ଏଇଟା ବି ଦେଖିପାରିବେ କି ଆପଣଙ୍କୁ କିଏ କମ୍ପ୍ଲେନ୍ ଦେଇଥିଲେ, କେଉଁ କମ୍ପାନୀରୁ ବା କିଏ କମ୍ପ୍ଲେନ୍ ଦେଇଛି। ଏଠି ଦେଖନ୍ତୁ, ମୋର ଯେଉଁଟାକି ଲେଖା, ମୋତେ ଯିଏ କମ୍ପ୍ଲେନ୍ ଦେଇଛି ତାଙ୍କ ନାଁ ହେଉଛି କି ଫ୍ୟାବ୍ ନେଟୱାର୍କ, ଫ୍ୟାବ୍ ନେଟୱାର୍କ କ'ଣ ଏମିତି ଗୋଟେ ନାଁ ଅଛି। ତ ଏମିତି ଦେଖିପାରିବେ। ତ ସାଧାରଣତଃ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ ନା ସିଲେକ୍ଟ। ତ ଦେଖନ୍ତୁ, ଏଇଠି କ'ଣ କରିବେ ନା ଆମର ଦେଖନ୍ତୁ ସିଲେକ୍ଟ ଆକ୍ସନ୍ ବୋଲିକି ଲେଖା ହେଇଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଟ୍ରିମ୍ ଆଉଟ୍ ଲେଖା ହେଇଛି। ମୁଁ ପୁରା ଭିଡ଼ିଓ କପିରାଇଟ୍ ଅଛି, ତ ମୁଁ ଟ୍ରିମ୍ ଆଉଟ୍ କ୍ଲିକ୍ କରିବି। ଆପଣ ଯଦି ଖାଲି ମ୍ୟୁଜିକ୍ ଯଦି ଥିବ, ତ ସେଥିରେ ସେଠି ଲେଖା ହେଇଥିବ ମ୍ୟୁଟ୍ ବୋଲିକି, ମ୍ୟୁଟ୍କୁ କ୍ଲିକ୍ କରିବେ, ତ କପିରାଇଟ୍ କଟିବ। ତ ମୁଁ ଫୁଲ୍ ଭିଡ଼ିଓ ମୋର କପିରାଇଟ୍ ଅଛି, ମୁଁ ଟ୍ରିମ୍ ଆଉଟ୍ କ୍ଲିକ୍ କଲି। ଟ୍ରିମ୍ ଆଉଟ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି କଣ୍ଟିନ୍ୟୁ ବୋଲିକି ଲେଖା ହେଲା। ତ ସାଧାରଣତଃ ମୁଁ କଣ୍ଟିନ୍ୟୁକୁ କ୍ଲିକ୍ କଲି। କଣ୍ଟିନ୍ୟୁକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଟ୍ରିମ୍ ଆଉଟ୍ ଲେଖା ଆସିଯାଇଛି। ତ ଲେଖା ଆସିଯିବ। ତ ମୁଁ ସେଠି ଆଉଥରେ ଟ୍ରିମ୍ ଆଉଟ୍ରେ କନଫର୍ମ କରିକି କାଟିଦେଲି। ତ ସାଧାରଣତଃ ଏମିତି ମୋର ଦେଖନ୍ତୁ କପିରାଇଟ୍ କ୍ଲାଇମ୍ କଟିଯାଇଥିବ। ବର୍ତ୍ତମାନ ମୋର ଗୋଟେ 2-3 ମିନିଟ୍।